ଚୀନ ଏପରି ଜାଲ ପକାଇଛି ଯେ ପାକିସ୍ତାନର ଭାଗ୍ୟ ବର୍ତ୍ତମାନ ଚୀନ ଉପରେ ନିର୍ଭରଶୀଳ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜେ ସ୍ୱୀକାର କରିଛନ୍ତି ଯେ ଏବେ ଆର୍ଥିକ କ୍ଷେତ୍ରରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଚୀନ ଉପରେ ନିର୍ଭର କରୁଛି, ଯାହା ଆଗାମୀ ଭବିଷ୍ୟତ ପାଇଁ ବିପଦପୂର୍ଣ୍ଣ ଅଟେ। ଚୀନ ହୀନ ଚକ୍ରାନ୍ତ କରି ପ୍ରଥମେ ପାକିସ୍ତାନକୁ ଋଣ ଜାଲରେ ଜଡ଼ିତ କରିଲା, ପୁଣି ବର୍ତ୍ତମାନ ପାକିସ୍ତାନ ଠାରୁ ଅଧିକ ସୁଧ ଦାବି କରିଛି। ବର୍ତ୍ତମାନ ଯେଉଁ ପ୍ରକଳ୍ପରେ ଚୀନ ଋଣ ଦେଇ ପାକିସ୍ତାନକୁ ସମର୍ଥନ ଦେଉଥିଲା, ତାହା ଏବେ ପାକିସ୍ତାନ ପାଇଁ ବିପଦ ସୃଷ୍ଟି କରିବା ଆରମ୍ଭ କରିଛି। ଚୀନର ଋଣ ଅଧୀନରେ ପାକିସ୍ତାନକୁ ଦମନ କରିବା ପାଇଁ ଅଧିକ ସୁଧ ଦାବି କରୁଛି। ପାକିସ୍ତାନର ମୁଖ୍ୟ ରେଳ ଲାଇନ ପ୍ରକଳ୍ପ ଦକ୍ଷିଣରେ କରାଚିରୁ ଉତ୍ତରରେ ପେଶାୱର ପର୍ଯ୍ୟନ୍ତ ଚାଲିଛି। ଏଥିପାଇଁ ଚୀନ ପାକିସ୍ତାନକୁ ଋଣ ଦେଇଥିଲା। 2600 କିଲୋମିଟରରୁ ଅଧିକ ରେଳ ଟ୍ରାକ୍ର ମୂଲ୍ୟ 6.8 ବିଲିୟନ ଡଲାର। ନିଷ୍ପତ୍ତି ନିଆଯାଇଛି ଯେ ପାକିସ୍ତାନ ଖର୍ଚ୍ଚର ମାତ୍ର 10% ବହନ କରିବ ଏବଂ ଅବଶିଷ୍ଟ ଟଙ୍କା ଋଣ ଆକାରରେ ଦେବ। ଏହି ଋଣ ଉପରେ ପାକିସ୍ତାନ 1% ସୁଧ ଦେବାକୁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନ ଚୀନ ସୁଧହାର ବୃଦ୍ଧି କରିଛି। ଏବେ ପାକିସ୍ତାନ ଯେତେବେଳେ ଏହି ଋଣରେ ପଡ଼ିଯାଇଛି, ଏହା ମଝିରେ ଏବେ ଚୀନ ପଛପଟୁ ଛୁରୀ ଭୁସିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହି ପ୍ରକଳ୍ପ ପାଇଁ ପାକିସ୍ତାନର ବହୁତ ଆବଶ୍ୟକତା ରହିଛି। ଏହି ପଦକ୍ଷେପ 1,50,000 ନିଯୁକ୍ତି ସୃଷ୍ଟି କରିବ ବୋଲି ପାକିସ୍ତାନର ରେଳମନ୍ତ୍ରୀ ଦାବି କରିଛନ୍ତି। ଜାନୁଆରୀ 2020ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ମାମଲା ଅଟକି ଯାଇଛି। ଗତ 5 ବର୍ଷ ମଧ୍ୟରେ ଆରମ୍ଭ ହୋଇଥିବା ଚୀନ ପାକିସ୍ତାନ ଆର୍ଥିକ ଚୁକ୍ତିନାମା ଅନୁଯାୟୀ ଅନେକ ପ୍ରକଳ୍ପ ସନ୍ତୁଳିତ ରହିଛି। ସେମାନଙ୍କର 30%ରୁ କମ୍ କାର୍ଯ୍ୟ ସମାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।